ଅଭିପ୍ରାୟ?
ତେବେ ଶୁଣନ୍ତୁ ମାମୁଁ। କି କହିବି ମାମୁଁ ତୁମ ଆଗେ ଦୁଃଖ ମାନ ହେ, କହିବି ମାମୁଁ, କହିବାକୁ ମୁଖ ମୋର ନ ପୁରା ବଚନ ହେ, କି କହିବି ମାମୁଁ।
ପରି ବାଣୀ ବାବୁ ଲଙ୍କେଶ୍ୱର, ନଭସରେ ପରି ବାଣୀ ବାବୁ ଲଙ୍କେଶ୍ୱର, ହନୁର ନାମ ଶୁଣି କମ୍ପୁଛି ଉଦର। ଦଶ ଶିର ଆରେ ଦଶ ଶିର, କି କରିପାରିବି ମୁଁ ହନୁର? ହନୁକୁ ସାମାନ୍ୟ ବୋଲି ଭାବନା ରାଜନ, ସାମାନ୍ୟ ବୋଲି ଭାବନା ହନୁକୁ ରାଜନ, ଏକା ପଶି ଦଶବନ୍ତ କଲା ନବୀନ। ଦଶ ଶିର ଆରେ ଦଶ ଶିର, କି କରିପାରିବି ମୁଁ ହନୁର? କାଳଦମ ପ୍ରାୟ ସୋପା ସେ ହନୁମାନ, କାଳଦମ ପ୍ରାୟ ସୋପା ସେ ହନୁମାନ, ଏକା ପଶି ଦଶବନ୍ତ କଲା ନବୀନ। ଦଶ ଶିର ଆରେ ଦଶ ଶିର, ମନରେ ଲାଗି ଲଙ୍କା ଦୂର। ମମତରେ ରାମ ସୀତା ଫେରାଅ ସତ୍ୱର, ମମତରେ ରାମ ସୀତା ଫେରାଅ ସତ୍ୱର, ଆନନ୍ଦରେ ଯିବୁ ତୁଇ ଭଣଜା ମୋହର। ଦଶ ଶିର ଆରେ ଦଶ ଶିର, ମୋର ଦଶା ଅଛି ଯଦି ମାନବ ବୀର।
ଉପଦେଶ ଦେବା ପାଇଁ ଡାକି ନାହିଁ ମାମୁଁ। ରାବଣର କାର୍ଯ୍ୟରେ କେହି ନାହିଁ ବାଧା। ତୁମେ ଯଦି ମୋ କାର୍ଯ୍ୟରେ କର ଅବହେଳା, ତରବାରୀ ଘାତେ ଘେନିବି, ଜୀବନ ତୁମ୍ଭର।
କଣ କରିବି ମୁଁ? ଯଦି ରାବଣର ବାକ୍ୟ ନ କରେ ପାଳନ, ଏ ଦଶାନନ ମୋର ପ୍ରାଣ ଘେନିବ ନିଶ୍ଚିତ। ନା ନା, ୟା ହସ୍ତରୁ ମରିବା ପରିବର୍ତ୍ତେ ରାମଦୂତ ହନୁମାନ ହସ୍ତରୁ ମଲେ ମୁଁ ବୈକୁଣ୍ଠ ପ୍ରାପ୍ତ ହେବି। ହଁ ହଁ, ମୁଁ ବୈକୁଣ୍ଠ ପ୍ରାପ୍ତ ହେବି।
ଆଉ କଣ ଭାବୁଛ ମାମୁଁ? ତୁମେ ମୋ ଆଦେଶକୁ ପାଳନ କରିବ ନା ନାହିଁ?
ପାରିବି ଭଣଜା, ନିଶ୍ଚୟ ପାରିବି, ନିଶ୍ଚୟ ପାରିବି। କିନ୍ତୁ ଗୋଟେ ସର୍ତ୍ତ ଅଛି ଭଣଜା, ଅଛି ଭଣଜା।
କୁହ, କୁହ ମାମୁଁ, କଣ ସର୍ତ୍ତ ରଖିଛ?
ମୁଁ ଯଦି ରାମଦୂତ ହନୁମାନଙ୍କୁ ବିନାଶ କରି ଆସେ, ତୋର ଇଏ ଲଙ୍କାପୁରରୁ ଅଧେ ମୋର, ଅଧକର ରାଜା ହବୁ ତୁ, ଆଉ ଅଧକର ରାଜା ହେବି ମୁଁ।
ହଁ ମାମୁଁ, ମାମୁଁ, ଓରେ ସ୍ୱର୍ଣ୍ଣମୟୀ ଲଙ୍କାପୁରରୁ ମୁଁ ତୁମକୁ ଅଧେ ଦେଇଦେବି।
କିନ୍ତୁ ସେତିକି ନୁହେଁ ଭଣଜା, ଆଉ ମଧ୍ୟ ଅଛି।
ଏବେ ଆଉ କଣ ଚାହ ମାମୁଁ?
ଏ ସେନା, ସେନାପତି, ଅଶ୍ୱ, ହୀରା, ଲୀଳା, ମୋତି, ମାଣିକ, ଏ ସବୁଥିରୁ ଅଧେ ଅଧେ। ଅଧକର ରାଜା ହବୁ ତୁ, ଆଉ ଅଧକର ରାଜା ହେବି ମୁଁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ମାମୁଁ। ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରରେ ଯେତେ ଧନରତ୍ନ ଅଳଙ୍କାର ମାନ ଅଛି, ସବୁଥିରୁ ମୁଁ ତୁମକୁ ଅଧେ ଅଧେ ଦେଇଦେବି। ବିଳମ୍ବ ନ କରି ଚଳିତ ହନୁମାନର ବିନାଶ।
ତାହେଲେ ତୁ ନିଶ୍ଚିତ ତାହେଲେ ଭଣଜା, ମୁଁ ଏବେ ଚାଲିଲି ଗନ୍ଧମାର୍ଦ୍ଦନ ପର୍ବତ ନିମନ୍ତେ।